ବନେଇବା ସବୁଠୁ ଟେଷ୍ଟି ରେସିପି। ତ ଚାଲନ୍ତୁ ବନେଇବା। ପ୍ରଥମେ ଗୋଟେ କପ୍ ବୁଟ ଡାଲି ନେଇଯିବା, ଗ୍ରୀନ୍ ମଟର ନେଇଯିବା, କଞ୍ଚା ଲଙ୍କା ନେଇଯିବା, ଭୃସୁଙ୍ଗା ପତ୍ର ନେଇଯିବା, ପାଳଙ୍ଗ ଶାଗ ଦେଇକି ଆକୁ ବଢ଼ିଆ ସେ ମିକ୍ସି ଜାର୍ କରିନେବା। ସେଇ ଜାର୍ ହିଁ ନେଇଯିବା, ତା ଦେହରେ କିଛି ଟମାଟୋ ପକାଇ ନେବା, ରସୁଣ ଆଉ ଆମର କାଜୁ ଦେଇକି ଏଇଟାକୁ ପେଷ୍ଟ ବନେଇ ନେବା। ତ ଆଗରୁ ଯେଉଁ ମିଶ୍ରଣଟା ଆମେ ବାଟିକି ରଖିଥିଲେ, ତା ଦେହରେ ଗୋଟେ ଚାମଚ ଆମର ବେସନ, ସ୍ୱାଦ ଅନୁସାରେ ଲୁଣ ଦେଇକି ଆକୁ ଚକୁଟିକି ଏମିତି ଟିକି ସାଇପ୍ର ବନେଇ ନେବା। ତାପରେ ପ୍ୟାନ୍ ବସେଇବା, ତେଲ ଗୋଟେ ଠୋପେ ଦେଇକି ଏପଟ ସେପଟ ଆକୁ କରିକି ଭାଜି ନେବା। ଭାଜି ସାରିଲା ପରେ କଢ଼େଇ ବସେଇବା, ତା ଦେହରେ 2 ଚାମଚ ଆମର ତେଲ, ଡାଲଚିନି, ଜିରା ଦେଇକି ଫୁଟେଇ ନେବା। ତାପରେ ପିଆଜ ପକାଇବା, ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ପିଆଜଟାକୁ ଭାଜି ନେବା। ପିଆଜ ଭାଜି ହେଇସାରିଲା ପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇକି ଆକୁ ଟିକିଏନାକୁ ଭାଜି ନେବା। ତାପରେ ଆମର ଯେଉଁ ମସଲାଟା ଯେଉଁ ଆମେ ତିଆରି କରିକି ରଖିଥିଲେ, ସେଇ ମସଲା ଦେଇକି 2ରୁ 3 ମିନିଟ୍ ପାଇଁ ଏ ମସଲାଟାକୁ କଷି ନେବା। ତାପରେ ଦହି, ଆମର କସ୍ତୁରୀ ମେଥି ଦେଇକି ଆଉ ଥରେ 2 ମିନିଟ୍ ୟାକୁ ଭାଜି ନେବା। ଭାଜି ସାରିଲା ପରେ ପାଣି ଦେଇଦେବା। ଫୁଟିଗଲା ପରେ ସେ ଟିକି ଗୁଡ଼ାକ ସବୁ ଏଇଥିରେ ଆମେ ପକାଇ ନେବା। ଲାଷ୍ଟରେ ଗରମ ମସଲା, ଧନିଆ ପତ୍ର ଦେଇକି ସର୍ଭ କରିନେବା।